ଚୀନର ଦୋମୁହାଁ ନୀତି, ଅରୁଣାଚଳ ପ୍ରଦେଶ ଜି-20 ବୈଠକରେ ହେଲା ନାହିଁ ସାମିଲ। କ'ଣ ପାଇଁ? ଏହା ପଛରେ କ'ଣ ରହିଛି କାରଣ ଜାଣିବା ପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ତେବେ ଚୀନର ଦୋମୁହାଁ ନୀତି, ଅରୁଣାଚଳ ପ୍ରଦେଶ ଜି-20 ବୈଠକରେ ସାମିଲ ହେଲା ନାହିଁ ବେଜିଂ। ହେଲେ ବୈଠକରେ ବିଭିନ୍ନ ବିଦେଶୀ ରାଷ୍ଟ୍ରଙ୍କର ଉପସ୍ଥିତ ଦେଖିବାକୁ ମିଳିଛି। ଆମେରିକା ସହିତ ପ୍ରାୟ 50ରୁ ଅଧିକ ଦେଶର ଅନ୍ତରାଷ୍ଟ୍ରୀୟ ପ୍ରତିନିଧି ଜି-20 ରିସର୍ଚ୍ଚ ଇନୋଭେସନ୍ ଇନିସିଏଟିଭ୍ ମିଟିଂରେ ଭାଗ ନେଇଥିଲେ। ସୂଚନା ଅନୁଯାୟୀ, ବୈଠକରେ ସାମିଲ ହେବାକୁ ଆସିଥିବା ଅନେକ ରାଷ୍ଟ୍ରର ପ୍ରତିନିଧିମାନେ ମିଟିଂ ପରେ ଅରୁଣାଚଳ ପ୍ରଦେଶ ବିଧାନସଭା ଗସ୍ତ କରିଥିଲେ। ସ୍ଥାନୀୟ ନିର୍ବାଚନ ମଣ୍ଡଳୀ ବୁଲି ଦେଖିବା ସହିତ ଜନପ୍ରତିନିଧିଙ୍କ ସହିତ ଆଲୋଚନା କରିଥିଲେ। ଚୀନ ଅରୁଣାଚଳ ପ୍ରଦେଶକୁ ଭାରତର ଅଂଶ ବୋଲି ମାନୁନାହିଁ। ସେ ଏହାକୁ ଦକ୍ଷିଣ ତିବ୍ବତର ଏକ ଅଂଶ ବୋଲି ଦାବି କରିଛନ୍ତି। ଏଭଳି ସ୍ଥିତିରେ ଜି-20 ସଦସ୍ୟ ଦେଶର ପ୍ରତିନିଧିଙ୍କର ଅରୁଣାଚଳ ପ୍ରଦେଶ ବିଧାନସଭା ଗସ୍ତ କରିବା ଡ୍ରାଗନକୁ ବ୍ୟାକଫୁଟକୁ ଠେଲି ଦେଇଛି। ଅନ୍ୟପଟେ ଚୀନ ଇଟାନଗର ବୈଠକକୁ ବିରୋଧ କରୁଛି କି ନାହିଁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ବାବଦରେ ଚୀନ ଅଧିକାରୀ ମଧ୍ୟ କୌଣସି ଆପତ୍ତି ଉଠାଇ ନାହାନ୍ତି। ବେଜିଂରେ ଏଯାଏଁ ଭାରତର ଆୟୋଜନ ହେଉଥିବା ଜି-20 ବୈଠକକୁ ସମର୍ଥନ କରିଆସୁଥିଲେ। ଚୀନ ବିଦେଶ ମନ୍ତ୍ରୀ କିନ୍ ଗଙ୍ଗେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କ ସହିତ ବୈଠକ ପାଇଁ ଭାରତ ଗସ୍ତ କରିଥିଲେ। ଗତବର୍ଷ ଭାରତ ଜି-20 ଅଧ୍ୟକ୍ଷତା କରିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ଆସିବା ପରେ ବିଦେଶ ମନ୍ତ୍ରାଳୟ ପକ୍ଷରୁ ଦେଶର ପ୍ରତ୍ୟେକ କୋଣରେ ବୈଠକ ହେବା ନେଇ ସଦସ୍ୟ ଦେଶଙ୍କୁ ଜଣାଯାଇଥିଲା। ଭାରତରେ 28ଟି ରାଜ୍ୟ, 8ଟି କେନ୍ଦ୍ର ଶାସିତ ପ୍ରଦେଶରେ ବୈଠକ ହେବା ନେଇ ଭାରତ ପକ୍ଷରୁ ପ୍ରକାଶ ପାଇଥିଲା। ତେବେ ଏଭଳି ବର୍ତ୍ତମାନ ସମୟରେ ଚୀନର ଦୋମୁହାଁ ନୀତି ସାମ୍ନାକୁ ଆସିଛି। ଅରୁଣାଚଳ ପ୍ରଦେଶ ଜି-20 ବୈଠକରେ ସାମିଲ ହେଲା ନାହିଁ ଚୀନ। ତେବେ ଆପଣଙ୍କର ମତାମତ ରଖନ୍ତୁ, କ'ଣ ରହିବ ଆଗାମୀ ଅପଡେଟ୍ ଜାଣିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।